ହ୍ୟାଲୋ, ହାଏ, ନମସ୍କାର ଏଭ୍ରିୱାନ୍। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବଦଳିବାକୁ ଯାଉଛି ଆଧାର କାର୍ଡ଼ର ନିୟମ। ଜାଣି ରଖନ୍ତୁ ଆଧାର କାର୍ଡ଼କୁ ନେଇ କ'ଣ ରହିଛି ଏହି ଜରୁରୀ ଖବରଟି। ଆଧାର କାର୍ଡ଼ର କେଉଁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି? ତେବେ ତା ପୂର୍ବରୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଏମିତି ହିଁ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବଦଳିବାକୁ ଯାଉଛି ଆଧାର କାର୍ଡ଼ର ନିୟମ। ଭାରତରେ ଆଧାର କାର୍ଡ଼ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରାଯାଇଛି। ତେବେ ଏଣିକି ଆପଣ ଦୁଇଟି ଲେଖାଏଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଉ ଆଧାର କାର୍ଡ଼ ବ୍ୟବହାର କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିନେବା କେଉଁ କାର୍ଯ୍ୟ ପାଇଁ ଆଧାର କାର୍ଡ଼ ବ୍ୟବହାର ଆଉ କରାଯିବ ନାହିଁ। ଭାରତୀୟ ଲୋକଙ୍କ ପାଇଁ କିଛି ଡକୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ଏହା ଆପଣମାନେ ସମସ୍ତେ ଜାଣିଥିବେ। ଏହି ଡକୁମେଣ୍ଟ ଗୁଡ଼ିକ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼। ଭାରତର ଅନେକ ସ୍ଥାନରେ, ଅନେକ ଅଫିସରେ ଆଧାର କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭାବରେ ବ୍ୟବହାର କରାଯାଏ। ଆଧାର କାର୍ଡ଼ ବିନା କୌଣସି ବି କାମ ହୋଇପାରେ ନାହିଁ। ତେବେ 2010ରେ ଭାରତରେ ପ୍ରଥମ ଆଧାର କାର୍ଡ଼ ଜାରି କରାଯାଇଥିଲା। ପୂର୍ବରୁ ଆଧାର କାର୍ଡ଼ ନଥିଲେ ଆଧାର କାର୍ଡ଼ ଏନରୋଲମେଣ୍ଟ ID ବ୍ୟବହାର କରାଯାଇପାରୁଥିଲା। ଏନରୋଲମେଣ୍ଟ ID ଆଧାର କାର୍ଡ଼ ତିଆରି ପାଇଁ ଆବେଦନ ପରେ ପ୍ରଦାନ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ କିଛି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ଭାରତରେ ପ୍ୟାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ଏନରୋଲମେଣ୍ଟ ID ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ନାହିଁ, ତେବେ ଏନରୋଲମେଣ୍ଟ ଆଇଡିରୁ ପ୍ୟାନ୍ କାର୍ଡ଼ ତିଆରି ହୋଇପାରିବ ନାହିଁ। ସେହିପରି ପୂର୍ବରୁ ଆଧାର କାର୍ଡ଼ ଏନରୋଲମେଣ୍ଟ ID ଦ୍ୱାରା ITR ପୂରଣ ପାଇଁ ବ୍ୟବହାର ହେଉଥିଲା, କିନ୍ତୁ ବର୍ତ୍ତମାନ ITR ପୂରଣ ପାଇଁ ଏନରୋଲମେଣ୍ଟ ID ବ୍ୟବହାର କରାଯାଇପାରିବ ନାହିଁ। ତେବେ ଏ ଥିଲା ଆଧାର କାର୍ଡ଼ର ଦୁଇଟି ନୂଆ ନିୟମ, ଯେଉଁଥିରେ କି ଆପଣମାନେ ଆଧାର କାର୍ଡ଼କୁ ବ୍ୟବହାର କରିପାରିବେ ନାହିଁ।